ଗୋଟିଏ ପଟେ ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କ ମନ୍ଦିର ପାଖରେ 144, ଯାହାଫଳରେ କି ଭକ୍ତମାନଙ୍କ ସାଧାରଣ ଦର୍ଶନରେ ସମ୍ପୂର୍ଣ୍ଣ ଭାବରେ ଲାଗିଲା ରୋକ। ଆଉ ଗୋଟିଏ ପଟେ ଆଜି ଛେରା ପହଁରା ସମୟରେ ଦେଖାଗଲେ ନାହିଁ ଗଜପତି। ତେବେ ଗଜପତିଙ୍କ ସ୍ଥାନରେ ଆଜି ଆଉ ଜଣେ ଛେରା ପହଁରା କରିବାକୁ ଆସିଥିଲେ। ତେବେ ସେ କିଏ, ସେ ନେଇ ସମସ୍ତଙ୍କ ମନରେ ଗୋଟିଏ ରୂପରେ ପ୍ରଶ୍ନ ଆନ୍ଦୋଳିତ ହେଉଛି ଯେ ଗଜପତି କ'ଣ ପାଇଁ ଆସିଲେନି ଏବଂ ସେ ପିଲା ଜଣକ କିଏ। ତେବେ ଆସନ୍ତୁ, ଆପଣମାନଙ୍କର ଏଇ ଉତ୍ତରର ସମ୍ପୂର୍ଣ୍ଣ ଭାବରେ ମୁଁ କ୍ଲିଅର କରିବାକୁ ଚେଷ୍ଟା କରିବି। ଧନ୍ୟବାଦ। ତେବେ ଆସନ୍ତୁ ଜାଣିବା ପୁରା ଘଟଣା। ବିନା ଭକ୍ତ ଓ ସୀମିତ ସେବାୟତରେ ଚାଲିଥିଲା ଆଜିକାର ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ତେବେ ଚଳିତ ଥର ଶ୍ରୀଜୀଉ 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ପୁରୀ ଗଜପତି ମହାରାଜ ଛେରା ପହଁରା କରିନାହାନ୍ତି। ତେବେ ଗଜପତି ଦିବ୍ୟସିଂହ ଦେବଙ୍କ ସ୍ଥାନରେ ତାଙ୍କ ପ୍ରତିନିଧି ମୁଦିରସ୍ତ ଛେରା ପହଁରା କାର୍ଯ୍ୟ ସମ୍ପାଦନ କରିଥିଲେ। ତେବେ ଗଜପତି କାହିଁକି ଛେରା ପହଁରା କରିବାକୁ ଆସିଲେନି, ସେ ପ୍ରତିକ୍ରିୟା ସେ ନିଜେ ରଖିଛନ୍ତି ଏବଂ ଏଇ ପ୍ରତିକ୍ରିୟା ରଖିବା ପରେ ବହୁତ ଲୋକଙ୍କର ମନରେ ଯେଉଁ ଆନ୍ଦୋଳିତ ହେଉଥିବା ପ୍ରଶ୍ନ, ତାର ଯେଉଁ ଉତ୍ତର ପ୍ରାୟ ଲୋକଙ୍କୁ ମିଳିଯାଇଛି। ସରକାରଙ୍କର ଲକଡାଉନ ନିୟମ ବଳବତ୍ତର ଥିବାରୁ ଯୋଗ ଦେଇପାରିଲେନି ରାଜା ଗଜପତି। 7ରୁ ଅଧିକ ଲୋକଙ୍କୁ ମନ୍ଦିର ବାହାରେ ଏକାଠି ହେବାକୁ ଅନୁମତି ନାହିଁ। ତେବେ 65 ବର୍ଷରୁ ଅଧିକ ବୟସ୍କକୁ ଘରୁ ବାହାରିବାକୁ ମନା କରାଯାଇଛି। ତେଣୁ ସେ ଛେରା ପହଁରା କରିବାକୁ ଆସିନଥିବା ସେ ନିଜେ ଜଣାଇଛନ୍ତି। ଏହାକୁ ଶ୍ରୀମନ୍ଦିର ଇତିହାସରେ ଦ୍ୱିତୀୟ ଘଟଣା ବୋଲି ଗଜପତି ନିଜେ କହିଛନ୍ତି। ଏହା ପୂର୍ବରୁ 1976 ମସିହାରେ ଗଜପତି ଛେରା ପହଁରା କରିନଥିଲେ। ସେତେବେଳେ ଗଜପତି ଦିବ୍ୟସିଂହ ଦେବ ଆମେରିକାରେ LLM ପଢ଼ୁଥିଲେ। ତେବେ ଗଜପତି ମହାରାଜା ନ ଆସିବାରୁ ତାଙ୍କ ସ୍ଥାନରେ ତାଙ୍କ ପ୍ରତିନିଧି ମୁଦିରସ୍ତଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟ ସମ୍ପାଦନ କରାଯାଇଥିଲା।
ସବୁ ପ୍ରକାର ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବା।